ବିପତ୍ତି ନିବାରିଣୀ ଗାୟତ୍ରୀ ଭାଗ 76। ଗାୟତ୍ରୀଙ୍କ ଚତୁର୍ଥ ପାଦ ଦ୍ୱାରା ଆନ୍ତରିକ କାୟାକଳ୍ପ। ପ୍ରସନ୍ନ ମୁଖ ମୁଦ୍ରା ପ୍ରାମାଣିକତାର ସାକ୍ଷୀ ପ୍ରଦାନ କରେ। ଯିଏ ସ୍ଥିର ଚିତ୍ତରେ ଥାଏ, ସୁଖୀ ଏବଂ ସନ୍ତୁଷ୍ଟ ଅଟେ, ସେ ନିଶ୍ଚୟ ପ୍ରସନ୍ନ ରହିବ। ଅଥବା ଅନ୍ୟ ଅର୍ଥରେ କହିଲେ ମଧ୍ୟ ଯିଏ ପ୍ରସନ୍ନ ରହେ ତାହା ପାଖରେ ଉପରୋକ୍ତ ସମ୍ପଦ ରହିଥାଏ। ଏହି ସମ୍ପଦ ଯାହା ପାଖରେ ଥାଏ ସେ ନିଶ୍ଚୟ ହିଁ ବୁଦ୍ଧିମାନ, ଗମ୍ଭୀର, ବିଶ୍ୱସନୀୟ, ସାହସୀ, କୁଶଳ ଏବଂ ସୁଯୋଗ୍ୟ ବୋଲି ବୁଝାଯାଏ। ପ୍ରସନ୍ନ ରହିବା ଦେଖିବାକୁ ଗଲେ ସାଧାରଣ ପରି ଲାଗେ, କିନ୍ତୁ ଏହା ପଛରେ ଅନେକ ଆଶାଜନକ ରହସ୍ୟ ଲୁଚି ରହିଥାଏ। ପ୍ରସନ୍ନତା ସବୁ କ୍ଷେତ୍ରରେ ସ୍ବାଗତ ଯୋଗ୍ୟ ଅଟେ। କ୍ରମଶଃ ଆଗାମୀ ଭାଗରେ ଆହୁରି ଆଗକୁ।
ବିଚାରକ୍ରାନ୍ତି ଦୂତ ୟୁଟ୍ୟୁବ୍ ଓଡ଼ିଆ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହ ପରବର୍ତ୍ତୀ ଭିଡ଼ିଓ ପ୍ରାପ୍ତ କରିବା ପାଇଁ ବେଲ୍ ଆଇକନ୍ ଦବାନ୍ତୁ ଏବଂ ବିଚାରକ୍ରାନ୍ତି ଦୂତ ଓଡ଼ିଆ ଫେସବୁକ୍ ପେଜ୍ ସହ ଯୋଡ଼ି ହୁଅନ୍ତୁ। ଧନ୍ୟବାଦ।